ମୁଁ ବହୁତ ଖୁସି ଯେ ETV news channel ଆରମ୍ଭ ହେଇଯାଇଛି। ଏ ଅବସରରେ ETV ପରିବାରକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଯେମିତି ETV ପୂର୍ବରୁ ସାରା ଭାରତବର୍ଷରେ, ଓଡ଼ିଶାରେ ପରିଚୟ ଥିଲା, ETV ଗୋଟେ ନିରପେକ୍ଷ ଚ୍ୟାନେଲ୍, ଜଣେ ଗୋଟେ ପାପୁଲାର ଚ୍ୟାନେଲ୍ ହିସାବରେ, ଆଗାମୀ ଦିନରେ ନ୍ୟୁଜ୍ ଚ୍ୟାନେଲ୍ ବି 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ ନିରପେକ୍ଷ ତଥା ନିର୍ଭୀକ ଭାବେ ସମ୍ବାଦକୁ ପ୍ଲେସ୍ କରିବେ, ସମସ୍ୟା ସମାଧାନ ଦିଗରେ ସାଜେସନ୍ ଦେବେ। ଯେହେତୁ ଆଜିକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇପାରିଛି, ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ବହୁତ ସମସ୍ୟା ସମାଧାନ ହେଇପାରୁଛି ଜନସାଧାରଣଙ୍କର। ETV, ମୋର ବିଶ୍ୱାସ, ETV ଏକ ପ୍ରମୁଖ ଭୂମିକା ଏ ଦିଗରେ ଆଗେଇ ଆସିବ।
ETV 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍କୁ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଇଏ ବହୁତ ପୁରୁଣା ଟିଭି, ଲୋକଙ୍କ ଦ୍ୱାରା ଆଦୃତ ହେଇସାରିଛି ଏଇ ଚ୍ୟାନେଲ୍। ତେଣୁ ଆମେ ରାଜନୈତିକ ବ୍ୟକ୍ତିମାନେ କେତେବେଳେ ଦେଖିପାରୁଥିଲୁ, କେତେବେଳେ ଦେଖିପାରୁନଥିଲୁ। ୟାର ଏବେ ବର୍ତ୍ତମାନ 24 ଘଣ୍ଟା ୟାକୁ ଭିତରେ ଯେତେବେଳେ ବି ସମୟ ମିଳିବ ଦେଖିପାରିବୁ।
ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଅତି ସୁଖବର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଲିଡ଼ର ହିସାବରେ ETV ତାର ଯେଉଁ ଗୌରବୋଜ୍ଜଳ ଯେଉଁ ଇତିହାସ ରହିଛି, ସେ ଇତିହାସର ପୁଣି ଥରେ ନ୍ୟୁଜ୍ ମାଧ୍ୟମରେ ETV ତାର ସେଇ ଇତିହାସକୁ ପୁଣି ଥରେ ରୋମନ୍ଥନ କରିବ।